ଶୁଣେଇବୁ? କଣ ମୁଁ ଶୁଣିବି?
ମୁଁ ବୁଝୁଛି ରେ ମା, ତୁ ଯାହା କରିବାକୁ ଯାଉଛୁ ସେସବୁ ଠିକ, କିନ୍ତୁ
କିନ୍ତୁ ପୁଣି କଣ ବୋଉ? କାହିଁକି ତୁ ସେ ମନ୍ତ୍ରୀକୁ ସପୋର୍ଟ କରୁଛୁ? କାହିଁକି ତୁ ମତେ ବିରୋଧ କରୁଛୁ? ସେ ମନ୍ତ୍ରୀ ମତେ ଗଣ୍ଡା ଲଗେଇ ମାଡ଼ ମାରିଲା, ମୋ ଆଇପିଏସ୍ ବର୍ଦ୍ଦିର ଅମର୍ଯ୍ୟାଦା କଲା, ତୁ ତାପରେ ବି ତାକୁ ସପୋର୍ଟ କରୁଛୁ?
ମୁଁ ତୋ ପ୍ରଶ୍ନର ଉତ୍ତର କିଛି ଦେଇପାରୁନି ମା, ହେଲେ ଖାଲି ଏତିକି କହୁଛି, ତୁ ତାଙ୍କ ପଛରେ ଲାଗେ ନା।
କାହିଁକି? କଣ ଭୟରେ?
ଏ ମା, ସେ ମନ୍ତ୍ରୀ, ଏ ରାଜ୍ୟଟା ବର୍ତ୍ତମାନ ପାଇଁ ତାଙ୍କର। ସେ ଯାହା ଚାହିଁବେ ତା କରିବେ। ତାଙ୍କ ପାଇଁ ଅସମ୍ଭବ ବୋଲି କିଛି ନାହିଁ ରେ ମା।
ଏସବୁ ତୋର ଭୁଲ ଧାରଣା ଲୋ ବୋଉ। ଏଇଟା ହଉଛି ଗଣତନ୍ତ୍ର ଦେଶ, ଏଠି ସମସ୍ତଙ୍କର ସମାନ ଅଧିକାର ଅଛି।
ଆଲୋ ଏ ମା, ଏକଥା ମୁଁ ସ୍ୱାଧୀନତା ପରଠାରୁ ଶୁଣି ଆସୁଛି। ଆଜି ଯାଏ ସେ କେବଳ ଦିନକୁ ରାତି, ରାତିକୁ ଦିନ କରି ଆସିଛନ୍ତି। ଆମେ ଖାଲି ଚିତ୍କାର କରି ଆସିଛେ, କିନ୍ତୁ କିଛି ବି ଲାଭ ପାଇନୁ।
ଏଥିପାଇଁ ଦାୟୀ ସେମାନେ ନୁହନ୍ତି ଲୋ ବୋଉ, ଏଥିପାଇଁ ଦାୟୀ ହଉଛନ୍ତି ଆମେ ନିଜେ। କାହିଁକି ନା ଆମେ ଆମ ଭୋଟର ମୂଲ୍ୟ ବୁଝିନୁ, ସେମାନଙ୍କୁ ପୂଜା କରି ଆସିଛୁ, ଭୟ କରି ଆସିଛୁ।
ଏ ମାଇ, ତୁ ଯାହା କହୁଛୁ ସେ କଥା ଠିକ, ଆମେ ସେ କଥା ବୁଝୁଛେ, କିନ୍ତୁ ଯେଉଁମାନେ ଅଧିକ ବୁଝିବା ପାଇଁ ଚେଷ୍ଟା କରନ୍ତି, ସେମାନେ ସେମାନଙ୍କ ମୁହଁକୁ ବନ୍ଦ କରିଦିଅନ୍ତି ପାୱାର ବଳରେ, ଗୁଣ୍ଡାରାଜ ବଳରେ, ଅର୍ଥ ବଳରେ। ତୁ ସେମାନଙ୍କ ପଛରେ ଲାଗେ ନା ମା, ତୁ ସେ କଥା ସବୁ ଭୁଲି ଯା।
ବୋଉ, ତୁ ଏ କଥା କହିପାରୁଛୁ କେମିତି? ମୁଁ ଖାଲି ତୋ ଝିଅ ନୁହେଁ, ମୁଁ ଏସ୍ପି। ଲୋକମାନଙ୍କୁ ସୁରକ୍ଷା ଦାୟିତ୍ୱ ଦେବା ହେଉଛି ମୋର। ମୁଁ ଯେତେବେଳେ ମୋ ନିଜକୁ ସୁରକ୍ଷା ଦେଇପାରୁନି, ଏ ଲୋକମାନଙ୍କୁ ମୁଁ କି ସୁରକ୍ଷା ଦେବି?
ଏ ମା, ତୁ ତୋର ଅନ୍ୟ କୋଉଠି ଦାୟିତ୍ୱ ତୁଲାଲୋ ମା, ହେଲେ ତୁ ସେମାନଙ୍କ ବିରୁଦ୍ଧରେ ଯା ନା।
ବୋଉ, ସେମାନେ ମୋ ଉପରେ ଅତ୍ୟାଚାର କଲେ ମୁଁ ଯଦି ତାର ପ୍ରତିକାର ନ କରେ, ଏ ସାଧାରଣ ଲୋକ ମୋ ପାଖରୁ କିଏ ଆଶା କରିବେ?
ଏ ମା, ମୋ କଥା ଶୁଣ। ତୋ ଉପରେ ହେଇଥିବା ଅତ୍ୟାଚାରକୁ ଅନ୍ୟମାନେ କେହି ଜାଣିନାହାନ୍ତି। ଆରେ, ତୁ ସିନା ମନ୍ତ୍ରୀଙ୍କ ପାଖରେ ଛୋଟ ହେଇଯାଇଛୁ, ହେଲେ ଜନସାଧାରଣଙ୍କ ପାଖରେ ତୋ ଇମେଜ ଠିକ୍ ଅଛି। ମୋ କଥା ମାନ ମା, ତୁ ସେମାନଙ୍କ ବିରୁଦ୍ଧରେ ଲାଗେ ନା, ପଛ କଥା ସବୁ ଭୁଲି ଯା।
ଏତେ ଭୟ ଯଦି ତୋର ଥିଲା, ତାହେଲେ ତୁ ମତେ ଏତେ ପାଠ ପଢାଉଥିଲୁ କାହିଁକି? ମାମୁଁ ମତେ ଆଇପିଏସ୍ ହେବା ପାଇଁ ଏତେ ଉତ୍ସାହ ଦଉଥିଲେ କଣ ପାଇଁ?
ତୁ ତ ବୋଉ କଥା ଶୁଣନା ରେ ମା। ତୋ ପ୍ରତି ଯୋଉ ଅତ୍ୟାଚାର ହେଇଛି, ଏ ଦେଶରେ ପ୍ରତ୍ୟେକ ମୁହୂର୍ତ୍ତରେ ହଜାର ହଜାର ଲୋକଙ୍କ ଉପରେ ସେଇ ଅତ୍ୟାଚାର ହଉଛି।
ଭାଇ।
ହଁ, କିନ୍ତୁ ସେଇ ମନ୍ତ୍ରୀ ଆଉ ନେତାମାନଙ୍କ ପାଇଁ ଆଜି କାନୁନ ଚୁପ୍ ହେଇ ବସିଛି।
ଭାଇ।
ଏଠି ଗରିବମାନଙ୍କ ଉପରେ ଅତ୍ୟାଚାର ହଉଛି, ଆଉ ଅତ୍ୟାଚାର କରୁଥିବା ସେ ସମାଜର ବଡ଼ ପଣ୍ଡାମାନେ ଏଠି ନିର୍ଭୟରେ ବୁଲୁଛନ୍ତି। କେବଳ ସେଇମାନଙ୍କ ପ୍ରତିଶୋଧ ପାଇଁ ମୁଁ ତୋତେ ଆଇପିଏସ୍ କରି ଠିଆ କରେଇଛି। ହଁ, କାନୁନର ନିଦ ଭାଙ୍ଗିବା ପାଇଁ ମୋ ସ୍ୱପ୍ନକୁ ମୁଁ ତୋ ଦ୍ୱାରା ସାକାର କରେଇଛି। ଏଥର ନିଷ୍ପତ୍ତି ତୋର, ବିଚାର ବି ତୋର।
ହେଲେ ଭାଇ।
ତା ଉପରେ ତୋ ବୋଉର କି ମୋର ହସ୍ତକ୍ଷେପ କରିବାର କୌଣସି ଅଧିକାର ନାହିଁ।
ଭାଇ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ମୋ ଅତୀତ, ମୋ ଜୀବନ, ମୋ ଭାଗ୍ୟ, ଥରେ ମୋ କଥା ତମେ ଭାବିଲ?
ତୋ କଥା ଭାବିଲେ ସମାଜ କଥା ଭାବି ହବନି। ତେଣୁ ଏଠି ସମସ୍ତଙ୍କ କଥା ଆମକୁ ଚିନ୍ତା କରିବାକୁ ହବ।
ବୋଉ ମତେ ନିଷ୍କ୍ରିୟ କରିଦେବାକୁ ବସିଛି ମାମୁଁ, ସିଏ ମତେ ମୂକ କରିଦେବାକୁ ବସିଛି। ସିଏ ଆଜି ଯାଏ ଭାବୁଛି ମୁଁ ତାର ସେ ଅଲିଅଳି ଝିଅ। ଆପଣ ଟିକେ ବୋଉକୁ ବୁଝାନ୍ତୁ ମାମୁଁ।
ଏ ଗୀତା, ତୁ ଟିକେ ଚୁପ୍ ହେଇଯା, ଆମକୁ ସମାଜ ପାଇଁ କିଛି କରିବାକୁ ଦେ।
ଭାଇ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କରୁନ କାହିଁକି? ଝାନ୍ସୀ ମୋର ଗୋଟିଏ ବୋଲି ଝିଅ। ଆଜି ଯଦି ତାର କିଛି ହେଇଯାଏ, ତାହେଲେ ମୋ ସଂସାର ଅନ୍ଧାର ହେଇଯିବ ଭାଇ। ମୁଁ ପାଗେଳି ହେଇଯିବି, ପାଗେଳି ହେଇଯିବି।
ତ ପାଗଳାମିକୁ ଡରି ମୁଁ ମୋ କର୍ତ୍ତବ୍ୟରୁ କେବେ ଓହରି ପାରିବିନି ବୋଉ। ମୁଁ ସେ ମନ୍ତ୍ରୀ ବିରୁଦ୍ଧରେ ନିଶ୍ଚୟ ପଦକ୍ଷେପ ନେବି।
ତାହେଲେ ମୋର ବି ଗୋଟାଏ କଥା ଶୁଣି ରଖ ଝିଅ, ତୁ କିଛି ପଦକ୍ଷେପ ନେବା ଆଗରୁ ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି। ଆଉ ଏ କଥାଟା ମୁଁ କାହିଁକି କହୁଛି, ସେ କଥା ତୋ ମାମୁଁ ଭଲ ଭାବରେ ଜାଣନ୍ତି।
ଏ ଗୀତା, ଚୁପ୍ ହେଇଯା ତୁ, ତୁ ଚୁପ୍ ହେଇଯା। ଆରେ, ମୁଁ ବି ଚୁପ୍ ହେଇଯାଉଛି। ଏ ଝାନ୍ସୀ, ତୋ ମା ଯେତେବେଳେ ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ କଥା ନେଲାଣି, ତୁ ସେ କଥା ଭୁଲିଯା, ଭୁଲିଯା, ସେ କଥା ତୁ ଭୁଲିଯା।
ମାମୁଁ, ଆପଣ ଏ କଥା କହିପାରୁଛନ୍ତି?
ମୁଁ କହିବାକୁ ବାଧ୍ୟ ହଉଛି ରେ ମା, କାରଣ ଗୀତା ମୋର ଗୋଟିଏ ବୋଲି ଭଉଣୀ। ତା ପାଇଁ ମୁଁ ମୋ ଜୀବନଟାକୁ ବାଜି ଲଗେଇ ଦେଇଛି। ତା ଆଖିରେ ଲୁହ ପୋଛିବା ପାଇଁ ମୁଁ ନିଜ ଭବିଷ୍ୟତକୁ ଭୁଲି ଯାଇଛି। ମୁଁ ତା ଆଖିରେ କେବେ ଲୁହ ଦେଖିପାରିବିନି। ମୋ ଭଉଣୀ ପାଇଁ ମୁଁ ସମାଜର ଦାୟିତ୍ୱବୋଧରୁ ଦିପାଦ ପଛକୁ ଫେରି ଆସୁଛି। ତୁ ମତେ କ୍ଷମା କରିଦେବୁ ରେ ମା, ତୁ ମତେ କ୍ଷମା କରିଦେବୁ।
ମାମୁଁ, ଏକଥା ସିନା ଆପଣ କହିପାରିଲେ, ମୋ ବାପା ଥିଲେ ସିଏ କଣ ଏକଥା କହିପାରିଥାନ୍ତେ? ହଁ ଲୋ ବୋଉ, ଆଜି ମୋ ସହିତ ଯୋଉ ଅନ୍ୟାୟ ହେଲା, ମୋ ବାପା ଥିଲେ ସେ କଣ ନୀରବ ରହିଥାନ୍ତେ?
ଏ ଝାନ୍ସୀ, ଏ କଥା କହି ତୁ ମତେ ଦୁର୍ବଳ କରିଦେ ନା ରେ। ତୋ ପ୍ରଶ୍ନର ଉତ୍ତର କେହି ଦେଇପାରିବେନି, କେହି ଦେଇପାରିବେନି। କ୍ଷମା କରିଦେ।
ଆପଣଙ୍କୁ ଦବାକୁ ହବ ମାମୁଁ, ମୋ ବାପାଙ୍କ ପରିଚୟ ଆପଣଙ୍କୁ ମତେ ଦବାକୁ ହବ। ପିଲାଦିନୁ ଆଜି ଯାଏ ମୁଁ ସମସ୍ତଙ୍କୁ ପଚାରି ଆସିଛି ମୋ ବାପା କିଏ, ମୋ ବାପାଙ୍କର ପରିଚୟ କ'ଣ, କିନ୍ତୁ କେହି ମତେ କିଛି ବି କହିନାହାନ୍ତି। ଆଜି ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ମାମୁଁ, ମୋ ବାପା କିଏ ମତେ କୁହନ୍ତୁ, କୁହନ୍ତୁ ମାମୁଁ, ମୋ ବାପା କିଏ ମତେ କୁହନ୍ତୁ।
ମୁଁ କିଛି କହିପାରିବିନି ରେ ମା। ପାରିବୁ ଯଦି ସେ ଦୋଷ ପାଇଁ ତୁ ମତେ ଶାସ୍ତି ଦେ। ତୁ ଗାଲ ଦେଖେଇ ଦଉଛି। ଆରେ ମାର ମତେ, ମାର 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 ମତେ।
ଶୁଣ ବୋଉ, ମାମୁଁ ସିନା ମତେ କଥା ଲୁଚାଉଛନ୍ତି, ହେଲେ ତୁ ମତେ କଥା ଲୁଚାନା ବୋଉ। ସତ କହ ବୋଉ, ସତ କହ ବୋଉ, ମୋର କଣ ବାପା ନାହାନ୍ତି? ଯଦି ମୋର ବାପା ନାହାନ୍ତି ତାହେଲେ ତୁ କାହା ପାଇଁ କାଚ ସିନ୍ଦୁର ପିନ୍ଧିଛୁ? କାହା ପାଇଁ ତୁ ସାବିତ୍ରୀ ବ୍ରତ କରୁଛୁ? କାହା ପାଇଁ ପ୍ରତି ସୋମବାର ତୁ ଶିବ ମନ୍ଦିର ଯାଉଛୁ?
ଏ ଝାନ୍ସୀ, ତୁ ଥରେ ଆମକୁ ବୁଝିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର ତୁ।
କଣ ମୁଁ ଆଉ ବୁଝିବି? କଣ ମତେ ବୁଝେଇବ? ଆପଣଙ୍କୁ ମୁଁ ମୋହନ ବୋଲି ଭାବେ, ସମସ୍ତଙ୍କୁ କୁହେ ମୋ ମାମୁଁ ମୋ ପାଇଁ ଦେବତା। ମାମୁଁ, ମୁଁ ଆଜି ଯାଏ କୌଣସି ଦେବତାଙ୍କୁ ପୂଜା କରିନି, ସବୁବେଳେ ମୁଁ ଆପଣଙ୍କ ପାଦ ପୂଜା କରି ଆସିଛି ଆଉ ମୋ ବୋଉର ପାଦ ପୂଜା କରି ଆସିଛି। ତା ସତ୍ତ୍ୱେ ଆପଣମାନେ ମତେ ଯେତେବେଳେ କଥା ଲୁଚଉଛନ୍ତି, ମତେ ଯେମିତି ଲାଗୁଛି ମୁଁ ଆପଣଙ୍କ ଝିଅ ନୁହେଁ।
ନାଇଁ,
ଝିଅ ନୁହେଁ ମୁଁ।
ନାଇଁ ରେ ମା, ତୁ ମୋରି ଝିଅ, ମୋରି ଝିଅ, ତୁ ମୋରି ଝିଅ।
ଏ ବୋଉ, ଏ କଥା ତୁ ଯେତେବେଳେ ଦମ୍ଭର ସହିତ କହୁଛୁ, ତାହେଲେ କହ ମୋ ବାପା କିଏ? ସେ ମନ୍ତ୍ରୀ କଣ ଯାହା କହୁଥିଲେ ଏ କଥା କଣ ସତ? ସତ କହ ବୋଉ, ମୋ ବାପା କିଏ? କହ, ଏ ଫଟୋ କାହାର? ଏ ଫଟୋରେ ତୋ ସହିତ ଯିଏ ଅଛନ୍ତି ସେ କଣ ମୋ ବାପା ନୁହନ୍ତି? କହ ବୋଉ, କହ।
ନା ନା ନା।
ଏ ଝାନ୍ସୀ,
ସେ ତ ବାପା ନୁହନ୍ତି।
ସେ ଫଟୋ ତୁ କୋଉଠୁ ପାଇଲୁ? କୋଉଠୁ ପାଇଲୁ ତୁ ସେ ଫଟୋ?
ମୋ ବାପାଙ୍କ ପାଖରୁ। ମର୍ଡର କେସ୍ ଅନୁସନ୍ଧାନରେ ମୁଁ ତାଙ୍କ ଘରକୁ ଯାଇଥିଲି, ଦେଖିଲି ଏ ଫଟୋ ଧରି ମୋ ବାପା କାନ୍ଦୁଛନ୍ତି। ବୋଉ, କହ ବୋଉ, ଏ କଣ ମୋ ବାପା ନୁହନ୍ତି? କହ ବୋଉ, କହ।
ଆପଣ କଣ କହୁଛନ୍ତି ଆଜ୍ଞା? ମୁଁ ସତ କହୁଛି ଆଜ୍ଞା। ବାବୁ, କେତେ ଥର କହିଲି ଆଜ୍ଞା, ମୁଁ ଆପଣଙ୍କ ବାପା ନୁହଁ, ମୁଁ ଗୋଟେ କେଉଟ। ମାଛ ଧରି ପେଟ ପୋଷିବା ହଉଛି ମୋର ପେସା। ମତେ ଏତେ ବଡ଼ ଆସନରେ ବସାନ୍ତୁନି, ଏତେ ବଡ଼ ଆସନରେ ବସାନ୍ତୁନି ଆପଣ।
ମା, ଏଇ, ଆରେ ସେ ତ ବାପା ନୁହନ୍ତି।
ସମସ୍ତେ ମୋ ସହିତ ଲୁଚକାଳି ଖେଳ ଖେଳୁଛନ୍ତି, ସମସ୍ତେ ମତେ ମିଛ କହୁଛନ୍ତି। କାହିଁକି? କଣ ରହସ୍ୟ ଅଛି ଏ କଥାରେ?
ନାଇଁ ଆଜ୍ଞା, କିଛି ରହସ୍ୟ ନାହିଁ ଆଜ୍ଞା। ମୁଁ ସତ କହୁଛି ଆଜ୍ଞା, ମୁଁ ଆପଣଙ୍କ ବାପା ନୁହଁ।
ହଁ, ଆପଣ ମୋରି ବାପା। ଆପଣ କେଉଁଠୁ ବୋଲି ଏମାନେ ଆପଣଙ୍କୁ ମୋ ଠାରୁ ଦୂରେଇ ରଖିଛନ୍ତି ନା?
ନାଇଁ ନାଇଁ, ଆରେ ନାଇଁ ମା, ସେ ତ ବାପା ନୁହନ୍ତି।
ମୁଁ ଧର୍ମକୁ ଦୋହାଇ ସାକ୍ଷୀ ଦେଇ କହୁଛି, ୟାକୁ ଆମେ ଦେଖିନୁ କି ଆଗରୁ କେବେ ଚିହ୍ନିନୁ।
ହଁ ଆଜ୍ଞା, ମୁଁ ସତ କହୁଛି ଆଜ୍ଞା, ମୁଁ ଏମାନଙ୍କୁ କେବେ ଦେଖିନି ଆଜ୍ଞା। ଆଉ ସତ କହୁଛି ଆଜ୍ଞା, 25 ବର୍ଷ ତଳୁ ମୋ ସ୍ତ୍ରୀ ମରିଯାଇଛି ଆଜ୍ଞା, ମୁଁ ସତ କହୁଛି।
ନା, ଆପଣ ମିଛ କହୁଛନ୍ତି। ଆପଣ ମୋ ପାଖରେ କଥା ଲୁଚଉଛନ୍ତି। 25 ବର୍ଷ ହେଲାଣି ଏମାନେ ମୋ ଠାରୁ ଆପଣଙ୍କୁ ଦୂରେଇ ରଖିଛନ୍ତି। ବାପା, ଆପଣ ମତେ ସତ କଥା କୁହନ୍ତୁ। ବାପା, ସତ କଥା କୁହନ୍ତୁ। ମୁଁ ଆପଣଙ୍କୁ
ନାଇଁ ମା, ଏସବୁ କଣ ହଉଛି ମା? ନାଇଁ, କଣ ହଉଛି ଆଜ୍ଞା?
ଏ ଗୀତା, ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡ କିଛି କାମ କରୁନି ଗୀତା।
ଏ ମା, ଏଇ, ଏ ମା, ମୁଁ ତୋତେ ନେହୁରା ହଉଛି, ତୋ ଗୋଡ଼ ତଳେ ପଡୁଛି, ତ ମତେ ଏମିତି ଲୋକ ହସା କରନା, କରନା ମା, ମତେ ଆଉ ଲୋକ ହସା ତୁ କରନା।
ହଁ, ମୁଁ ବି ଗୋଡ଼ ତଳେ ପଡୁଛି ମା। ମୁଁ ଗୋଟେ ଗରିବ ମଣିଷ, ଟାଣି ଓଟାରି ମତେ ଝାମେଲା ଭିତରକୁ ନିଅନ୍ତୁନି, ଝାମେଲା ଭିତରକୁ ନିଅନ୍ତୁନି।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଖାଲି ଥରେ କହିଦିଅନ୍ତୁ ଆପଣ ମୋ ବାପା ବୋଲି। କହିଦିଅନ୍ତୁ ମତେ ବାପା। ଆପଣ ମୋ ମୁଣ୍ଡ ଉପରେ ହାତ ରଖି କୁହନ୍ତୁ ଆପଣ ମୋ ବାପା ବୋଲି।
ନାହିଁ।
କୁହନ୍ତୁ ବାପା, ମତେ ଏ ଜାରଜ ଅପବାଦରୁ ରକ୍ଷା କରନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ତା ନହେଲେ ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ତୁ ଏକା କାହିଁକି? ଚାଲ, ଆମେ ସମସ୍ତେ ମିଶି ଆତ୍ମହତ୍ୟା କରିଦେବା, ଆତ୍ମହତ୍ୟା କରିଦେବା ଆମେ।
ନାହିଁ, ଆପଣମାନେ କାହିଁକି ମୋ ପାଇଁ ଆତ୍ମହତ୍ୟା କରିବେ? ବରଂ ମୁଁ ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା।
ନାଇଁ ବାପା, ନାଇଁ ବାପା, ଆପଣ ଆତ୍ମହତ୍ୟା କରିବାକୁ ଯାଆନ୍ତୁନି। ମୁଁ ଜାଣିଛି ଆଜି ଯାଏ ଆପଣ ଆପଣଙ୍କ ସ୍ୱାଭିମାନକୁ ନେଇ ବଞ୍ଚି ଆସିଛନ୍ତି। ମୁଁ ଆପଣଙ୍କ ସ୍ୱାଭିମାନ ଉପରେ ହସ୍ତକ୍ଷେପ କରୁନି ବାପା। ଆପଣ ଖାଲି ମୋତେ ଏତିକି କହିଦିଅନ୍ତୁ ମୁଁ ଆପଣଙ୍କ ଝିଅ ବୋଲି।
ଝିଅ?
ବାପା।
ଝିଅ।
ବାପା।
ଆଜ୍ଞା, ମୁଁ ଝିଅର ବିକଳ ସହିପାରିଲିନି, ସେଇଥିପାଇଁ ମୁଁ ଝିଅ ବୋଲି କହିଦେଲି। ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଆପଣ।
ନାଇଁ, ନାଇଁ। ନାଇଁ, ଆପଣ ସେମିତି କୁହନ୍ତୁନି। ଆଜି ପର୍ଯ୍ୟନ୍ତ ଆପଣ ମୋ ଝିଅକୁ ସାହାରା ଦେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଆପଣଙ୍କ ପାଖରେ ଚିର ଋଣୀ।
ଆଜ୍ଞା,